ଭାରତ ଫେରିଲା କୁଖ୍ୟାତ ଆତଙ୍କବାଦୀ। କୁଖ୍ୟାତ ଆତଙ୍କବାଦୀ ତହାଉର ରାଣାକୁ ଅପେକ୍ଷା କରାଯାଇଥିଲା। ସେ ପ୍ରତ୍ୟର୍ପଣ ହେବାର ଥିଲା, ପ୍ରତ୍ୟର୍ପିତ ହେଲା, ଭାରତରେ ପହଞ୍ଚିଲା ତହାଉର ରାଣା। କୁଖ୍ୟାତ ଆତଙ୍କବାଦୀ ରାଣାକୁ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଦିଲ୍ଲୀର ପାଲମ ବିମାନ ବନ୍ଦରରେ ରାଣାକୁ ନେଇ ବିମାନ ଆସିଥିବା ବିମାନ ଅବତରଣ କରିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଆଇଜିଙ୍କ ସହ ଗୋଟିଏ ଟିମ୍ ତାକୁ ବିମାନରେ ଧରି ଆସିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଏୟାରପୋର୍ଟରୁ ତାକୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏନ୍ଆଇଏ ହେଡକ୍ୱାର୍ଟର ନିଆଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଗାଡ଼ିରେ ତାକୁ ନିଆଯାଉଛି। ଆ ସହ ଷ୍ଟାଣ୍ଡ ବାଇରେ ମାର୍କସମ୍ୟାନ୍ ଗାଡ଼ି ବି ରହିଛି। ଏ ମାର୍କସମ୍ୟାନ୍ ଗାଡ଼ିରେ ଅଛନ୍ତି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ର କମାଣ୍ଡୋ। ଏନ୍ଆଇଏ କୋର୍ଟରେ ତହାଉରକୁ ହାଜର କରାଯିବ। ଭାରତରେ ତହାଉର ରାଣାର ବିଚାର ହେବ। କିଛି ଦିନ ଏନ୍ଆଇଏ ହେଫାଜତରେ ସେ ରହିବ, ତାପରେ ତାକୁ ତିହାର ଜେଲକୁ ପଠାଇ ଦିଆଯାଇପାରେ। ଏଥିପାଇଁ ଦିଲ୍ଲୀ ତିହାର ଜେଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ସେଠୁ ଟ୍ରାଏଲ୍ ପାଇଁ ମୁମ୍ବାଇର ଆର୍ଥର ରୋଡ୍ ଜେଲକୁ ତାହାଉରକୁ ସିଫ୍ଟ କରାଯିବ। ଜେଲର ଯେଉଁ ସେଲ୍ରେ ଆଜମଲ କସାବ ଥିଲା, ସେଠି ତାହାଉରକୁ ରଖାଯିବ ବୋଲି କୁହାଯାଉଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତାହାଉର ରାଣା। ଆମେରିକା ସୁପ୍ରିମକୋର୍ଟରେ ତାହାଉରର ଶେଷ ଅପିଲ ଖାରଜ ହେବା ପରେ ପ୍ରତ୍ୟର୍ପଣ ପ୍ରକ୍ରିୟା ହୋଇଛି ଏବଂ 2008 ନଭେମ୍ବର 26ରେ ମୁମ୍ବାଇ ସହର ଏକାଧିକ ସ୍ଥାନରେ ଲସ୍କରେ ତାଇବା 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାହାଉର ରାଣାକୁ ଯେହେତୁ ଅପେକ୍ଷା କରାଯାଇଥିଲା, ତାହାଉର ରାଣା ପହଞ୍ଚିଛି ଭାରତରେ ଏବଂ ଯେଉଁଭଳି ଭାବରେ 26/11 ମୁମ୍ବାଇ ଆକ୍ରମଣର ସେ ହେଉଛି ଅନ୍ୟତମ ଅଭିଯୁକ୍ତ, ତାକୁ କିଭଳି ଭାବରେ ତା ବିରୋଧରେ ମାମଲା ଆଗକୁ ବଢ଼ାଯିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ମୋଷ୍ଟ ୱାଣ୍ଟେଡ୍ ତାହାଉର ରାଣା ମୁମ୍ବାଇ ଆକ୍ରମଣରେ ତାର ଭୂମିକା ଯେମିତି ଆମେ ଦେଖିଛେ କ'ଣ ଥିଲା, ସାମରିକ ଡାକ୍ତରରୁ ଆତଙ୍କର ଷଡ଼ଯନ୍ତ୍ରକାରୀ ଭାବରେ ତାହାଉର ରାଣା ସର୍ଫେସ୍ କରିଥିଲା। ପାକିସ୍ତାନରେ ପଢ଼ିଥିଲା, ବଢ଼ିଥିଲା, ମେଡିକାଲ ଡିଗ୍ରୀ ମଧ୍ୟ ସେଠୁ ସେ ପାଇଥିଲା। ପ୍ରସିଦ୍ଧ କ୍ୟାଡେଟ୍ କଲେଜ ହସନ ଅବଦଲରୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାହାଉର ପାସ୍ କରିଛି, ଯେଉଁଠି ଡେଭିଡ୍ କୋଲମ୍ୟାନ୍ ହେଡଲି ସହ ଦେଖା ହେବା ସହ ତାର ବନ୍ଧୁତା ହୋଇଥିଲା। ଆଉ ମେଡିକାଲ ଡିଗ୍ରୀ ପୁରା କରିବା ପରେ ପାକିସ୍ତାନୀ ସେନାର ମେଡିକାଲ କୋରରେ ସାମିଲ ହୋଇ କୋର୍ କ୍ୟାପ୍ଟେନ୍ ହୋଇଥିଲା। ଏହାପରେ 1997ରେ ପତ୍ନୀ ସମରାଜ ରାଣା ଅଖ୍ତାରଙ୍କ ସହ କାନାଡା ସିଫ୍ଟ ହୋଇଥିଲା। ଆଉ ତାହାଉର ପତ୍ନୀ ମଧ୍ୟ ସେ ବି ଜଣେ ଡାକ୍ତର। 2001ରେ କାନାଡାର ନାଗରିକତ୍ୱ ନେଇଥିଲା ରାଣା। କାନାଡା ସିଫ୍ଟ ହେବା ପରେ ନିଜର ବିଜନେସ୍ ଭେଞ୍ଚର ଖୋଲିଥିଲା। ଚିକାଗୋ, ଟରଣ୍ଟୋ, ନ୍ୟୁୟର୍କରେ ଫର୍ଷ୍ଟ ୱାର୍ଲଡ ଇମିଗ୍ରେସନ ସର୍ଭିସେସ୍ ନାମକ ଇମିଗ୍ରେସନ ଏବଂ ଟ୍ରାଭେଲ ଏଜେନ୍ସି ସେ ଖୋଲିଥିଲା। ଆଉ ଚିକାଗୋରେ ହଲାଲ ମିଟ୍ ବ୍ୟବସାୟ ମଧ୍ୟ କରୁଥିଲା। 2006ରେ ଡେଭିଡ୍ ହେଡଲିକୁ ମଧ୍ୟ ମୁମ୍ବାଇରେ ଇମିଗ୍ରେସନ ଫାର୍ମର ଏକ ଶାଖା ଖୋଲିବାରେ ସାହାଯ୍ୟ କରିଥିଲା। ମୁମ୍ବାଇ ଟେରର ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ୍ ହେଡଲିକୁ ଭିସା ପାଇଁ ସାହାଯ୍ୟ କରିଥିଲା ରାଣା। ତେଣୁ ଏଭଳି ଗୋଟିଏ ଆତଙ୍କବାଦୀ ଯିଏକି 26/11 ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ, ତାକୁ ଅପେକ୍ଷା ରହିଥିଲା। ଯେହେତୁ ଆମେ ଜାଣିଛେ କିଭଳି ଭାବରେ ମୋଦି ଯେତେବେଳେ ଆମେରିକା ଗସ୍ତରେ ଥିଲେ, ଟ୍ରମ୍ପଙ୍କ ସହିତ ଆଲୋଚନା କରାଯାଇଥିଲା, ସେହି ସମୟରେ ଟ୍ରମ୍ପ କହିଥିଲେ ଯେ ପ୍ରତ୍ୟର୍ପଣ ପ୍ରକ୍ରିୟାକୁ କେମିତି ସୁଗମ କରାଯିବ ଏବଂ ଆମେ ଦେଖୁଛେ ବର୍ତ୍ତମାନ ତାହାଉର ରାଣା ଭାରତରେ ଆସି ପାଦ ଦେଇଛି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତାହାଉରକୁ ଅପେକ୍ଷା ଥିଲା, ସେ ଆସି ପହଞ୍ଚିଗଲା, ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ତାହାପୁର ହୁସେନ ରହମାନ ଯେମିତି ଆପଣ କହିଲେ, ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କଲା ପରେ ନିଶ୍ଚିତ ଭାବରେ କଡ଼ା ସିକ୍ୟୁରିଟିର ସହିତ ସିଏ ଆସିବ ଏନ୍ଆଇଏ ହେଡକ୍ୱାର୍ଟର। କିଛି ସମୟ ଭିତରେ ସେ ଏନ୍ଆଇଏ ହେଡକ୍ୱାର୍ଟରରେ ପହଞ୍ଚିବ। ଏନ୍ଆଇଏ ହେଡକ୍ୱାର୍ଟରରେ ପ୍ରଥମେ ହେଲା ତାକୁ ମେଡିକାଲ ଟେଷ୍ଟ କରାଇବେ। ମେଡିକାଲ ଟେଷ୍ଟ ପରେ ନିଶ୍ଚିତ ଭାବରେ ଭିଡିଓ କନଫରେନ୍ସିଂ ଜରିଆରେ ପାଟିଆଲା ହାଉସ କୋର୍ଟରେ ଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଯୋଉ କୋର୍ଟ, ତାଥିରେ ତାକୁ ପେଶ କରିବେ ଏବଂ 14 ଦିନିଆ ରିମାଣ୍ଡ ଏନ୍ଆଇଏ ମାଙ୍ଗ କରିବ। ତାପରେ ପୁଛତାଛ ହବ। ଏନ୍ଆଇଏ ହେଡକ୍ୱାର୍ଟରର ବେସମେଣ୍ଟରେ ଥିବା ଗୋଟିଏ ଏସି ରୁମ୍ରେ ସେ ରହିବ ଏବଂ ସେଇଠାରେ ତାକୁ ପୁଛତାଛ କରାଯିବ। ଚାରି କଡୁ ନିଶ୍ଚିତ ଭାବରେ ସିକ୍ୟୁରିଟି ଷ୍ଟ୍ରଙ୍ଗ ରହିଛି, ସିସିଟିଭି କ୍ୟାମେରା ଲାଗିଛି ଏବଂ ଇନଭେଷ୍ଟିଗେସନରେ କ'ଣ କ'ଣ ପଚରାଯିବ ସେ କୋଶ୍ଚିନ୍ ମଧ୍ୟ ରହିଛି। ଜଣେ ଡିଆଇଜି ଲେଭେଲର ଅଧିକାରୀ ଏନ୍ଆଇଏର ତାଙ୍କୁ ପୁଛତାଛ କରିବେ ଏବଂ ତାଙ୍କୁ ସହଯୋଗ କରିବେ 8 ଜଣ। ସବୁଗୁଡ଼ିକ ଭିଡ଼ିଓ ରେକର୍ଡିଂ ହେବ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 2009ରେ ତାକୁ ଯେତେବେଳେ ଶିକାଗୋରୁ ଆରେଷ୍ଟ କରାଗଲା, 2008ର ଏଇ ମୁମ୍ବାଇ ଆଟାକକୁ ନେଇକିରି, ସେ ନିଶ୍ଚିତ ଭାବରେ 2011ରେ ତାକୁ କନଭିକ୍ଟ କରାଗଲା। ଏଲ୍ଇଟିକୁ ସମର୍ଥନ ଦେଇ ଡାଭିଡ କୋଲମ୍ୟାନ ହେଡଲିର ସହାୟତାରେ ସେ ଯେଉଁଭଳି ଭାବରେ ମୁମ୍ବାଇ ଆଟାକ କରାଇଲା, ତାରି ଭିତରେ ନିଶ୍ଚିତ ଭାବରେ ଡେନମାର୍କର ଗୋଟିଏ ଟେରୋରିଷ୍ଟ ପ୍ଲଟ୍ ମଧ୍ୟ ସେ କରିଥିଲା, ସେଥିରେ ମଧ୍ୟ ତାକୁ ସଜା ମିଳିଥିଲା। କିନ୍ତୁ 2013ରେ ତାକୁ 14 ବର୍ଷ ସଜା ମିଳିଥିଲା। କିନ୍ତୁ କମ୍ପାସନେଟ୍ ଗ୍ରାଉଣ୍ଡରେ 2020ରେ ତାକୁ ରିଲିଜ କରିଦିଆଯାଇଥିଲା ଆମେରିକାନ କୋର୍ଟ ତରଫରୁ। ତାପରେ 2023ରେ ନିଶ୍ଚିତ ଭାବରେ ଭାରତ ତରଫରୁ ଏଇ ମୁମ୍ବାଇ ଆଟାକ ହମଲାରେ ଆଟାକରେ କେସ୍ରେ ତାକୁ ଏକ୍ସଟ୍ରାଡାଇସନ, ପ୍ରତ୍ୟାବର୍ତ୍ତନ କରିବା ପାଇଁ, ପ୍ରତ୍ୟର୍ପଣ କରିବା ପାଇଁ ତାକୁ ଅନୁରୋଧ କରାଯାଇଥିଲା। 2000 ଫେବୃଆରୀ 2025ରେ ନିଶ୍ଚିତ ଭାବରେ ୟୁଏସ୍ ପ୍ରେସିଡେଣ୍ଟ ତାକୁ ଆପ୍ରୁଭ କରିଥିଲେ ଯେ ଆପଣ ନେଇକି ଯାଆନ୍ତୁ। ସୁପ୍ରିମ କୋର୍ଟରେ ମଧ୍ୟ ତାଙ୍କର ଆପ୍ରୁଭ ହେଇଥିଲା ଯେ ତାହାବୁର ରହମାନକୁ ଭାରତ ପ୍ରତ୍ୟର୍ପଣ କରାଯାଉ। କିନ୍ତୁ 2023ରେ ଯେତେବେଳେ ଭାରତ ଆପ୍ଲାଇ କଲା, ସେ ଏଇ ବର୍ଷ ଫେବୃଆରୀ ମାସ 27 ତାରିଖରେ ସିଏ ଯାଇଥିଲା କୋର୍ଟକୁ ଯେ ମୁଁ ଯିବି ନାହିଁ, ମୋର ଅଲଗା କାରଣ ଅଛି। କିନ୍ତୁ ଏପ୍ରିଲ 4ରେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ କୁହାଗଲା ଆମେରିକାନ କୋର୍ଟ ତରଫରୁ, ପ୍ରେସିଡେଣ୍ଟ ଯେତେବେଳେ କହିଲେ ତମେ ଯାଅ, ସେଠୁ ତାଙ୍କୁ ଏଠିକି ପଠାଯାଇଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ପଚରା ଉଚରା ହବ ମୃଣାଲ କାନ୍ତି, ସେଥିରେ ପ୍ରଥମ କଥା ରହିବ ୟା ସାଙ୍ଗରେ ଯୋଉଭଳି ଭାବରେ ଡେଭିଡ କୋଲମ୍ୟାନ ହେଡଲି ସହିତ ପାକିସ୍ତାନର ହାଫିଜ ସଇଦ ହଉ, ଜାକିଉର ରହମାନ ଲଖଭି ହଉ, ସାଜିଦ ମାଜିଦ ହଉ, ଅବ୍ଦୁର ରହମାନ ହାସିମ ହଉ, ମନୋଜ ସରି ମେଜର ଇକବାଲ ହଉ ବା ଇଲିଆସ କାଶ୍ମୀର ହଉ, ଏମାନେ ସମସ୍ତେ ମିଶିକିରି ମୁମ୍ବାଇ ଆଟାକର ପ୍ଲଟ୍ କରିଥିଲେ। ପାକିସ୍ତାନ ବାରମ୍ବାର ମନା କରି ଆସିଛି ଯେ ଆମେ ମୁମ୍ବାଇ ଆଟାକରେ ଇନଭଲ୍ଭ ନାହୁଁ, ଯୋଉଠିକି 166 ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ଇଏ ବର୍ତ୍ତମାନ ଯେତେବେଳେ ଭାରତର, ଯେମିତି କାଲି ଗୃହମନ୍ତ୍ରୀ କହିଲେ ଯେ ବହୁତ ବଡ଼ ଡିପ୍ଲୋମାଟିକ ଭିକ୍ଟ୍ରି ଏବଂ ଲିଗାଲ ବ୍ୟାଟେଲରେ ଭାରତ ଜିତିଛି, ଏକ୍ସଟ୍ରାଡାଇଟ୍ କରିକିରି ଆଣିଛି।
ତେଣୁ ଆଶୁତୋଷ, ମାନେ ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆସୁଛି, ପଚରା ଉଚରା କରାଯିବ ଏବଂ ଅନେକ ତଥ୍ୟ ତାହାଉର ଉଗାରିବ, ଏ ଆଶାଟି ରହିଛି।
ଆଉ
ଏବଂ ସେଇ ଭିତରେ ଯେଉଁ ଭାରତୀୟମାନଙ୍କର ଯେଉଁ ଆଶା ରହିଛି ଯେ ଗୋଟିଏ କୁଖ୍ୟାତ ଆତଙ୍କବାଦୀ କାର୍ଯ୍ୟକଳାପକୁ ସେ ବଢ଼ାଉ ଦେଉଥିଲା, ତା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ, କୋର୍ଟରେ ଯେତେବେଳେ ମାମଲା ଆଗକୁ ବଢ଼ିବ ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବ ସମସ୍ତେ କହୁଛନ୍ତି ଫାଶୀ ଦିଆଯାଉ। ପୀୟୁଷ ଗୋଏଲ ଆଜି ଯେଉଁଭଳି ଭାବରେ କହିଛନ୍ତି ଯେ ଅଜମାଲ କସବକୁ କଂଗ୍ରେସ ସରକାର ବିରିୟାନୀ ଖାଇବାକୁ ଦଉଥିଲା, ଆଉ ଆପଣ ଦେଖନ୍ତୁ ବିଧିର ବିଧାନ, ସେଇ ଅଜମାଲ କସାବ ଯୋଉ ସେଲରେ ରହୁଥିଲା ସେଇ ସେଲକୁ ଇଏ ଯିବ, କିଛି ଦିନ ପାଇଁ ରହିବ, ଆର୍ଥର ରୋଡରେ ଜେଲରେ ହଉ ବା ଏରାୱାଡା ଜେଲରେ ହଉ। ବର୍ତ୍ତମାନ ଆଜି ଯେତେବେଳେ 14 ଦିନ ଧର ମିଳିଲା ତାଙ୍କୁ ରିମାଣ୍ଡ ମିଳିଲା, 14 ଦିନ ଯାକ ସେ ରହିବ ହେଡକ୍ୱାର୍ଟରରେ, ଏନ୍ଆଇଏ ହେଡକ୍ୱାର୍ଟର ବେସମେଣ୍ଟ ଏସି ରୁମରେ ଖରାଦିନରେ। ତାପରେ ତାଙ୍କୁ ତିହାଡ଼ ଜେଲ ପଠାଯିବ, ତାପରେ ଦରକାର ହେଲେ ମୁମ୍ବାଇ ଯିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ପୀୟୁଷ ଗୋଏଲ କହିଲେ ଯେ ଆମେ ବିରିୟାନୀ ଖୁଆଇବୁନି, ଆମେ ସଜା ଦିଲେଇବୁ। ସୁଶୀଲ ସିନ୍ଦେ କହିଛନ୍ତି ବହୁତ ଭଲ କଥା ଧରା ପଡ଼ିଛି। ମଜିଦ ମେମନ କହିଛନ୍ତି ଦୋଷୀକୁ ଦଣ୍ଡ ମିଳୁ। ଟୁକାରାମ ଓମ୍ବଲେ, ଯେ ଭାଇ ଯୋଉ କନଷ୍ଟେବଲ ମିଳିଥିଲେ ଓମ୍ବଲେ, ଯାହାଙ୍କର ମୃତ୍ୟୁବରଣ ହେଇଥିଲା, ସେମାନେ କହିଲେ ଭଲ କଥା ସିଏ ଆସିଛି, କିନ୍ତୁ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ଏକ୍ସଟ୍ରାଡିସନ ଟ୍ରିଟି ଆମର ସାଇନ୍ ହେଇଛି ଏବଂ ସୁପ୍ରିମ କୋର୍ଟରୁ ଏବଂ ପ୍ରେସିଡେଣ୍ଟ ମଧ୍ୟ ଆପ୍ରୁଭାଲ ଦେଇଛନ୍ତି, ବର୍ତ୍ତମାନ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ପାକିସ୍ତାନର ଇନଭଲଭମେଣ୍ଟ। ସେଇ ଦୃଷ୍ଟିରୁ ଯୋଉ ରହିଛି ଏନ୍ଆଇଏର ଯୋଉ ଚାର୍ଜସିଟ୍ ରହିଛି, ସେ ସେଇ ଅନୁସାରେ କଥାବାର୍ତ୍ତା କରିବେ। ପାକିସ୍ତାନ ଯଦି ହାଫିଜ ସଇଦ, ଜାକିଉର ରହମାନ, ସାଜିଦ ମାଜିଦ, ଅବ୍ଦୁଲ ରହମାନ ହାସିମ, ମେଜର ଇକବାଲ ଏମାନଙ୍କର ଯଦି ଇନଭଲଭମେଣ୍ଟ ଜଣା ପଡ଼ିଗଲା, ଯୋଉଟାକି ସର୍ବବିଦିତ, ତାପରେ ଯୋଉଭଳି ଭାବରେ 14 ସେପ୍ଟେମ୍ବର 2006ରେ ଫ୍ଲାଇଟ୍ ନମ୍ବର।
କିନ୍ତୁ ପାକିସ୍ତାନ କହୁଛି ଯେ ତାହାଉର ରାଣା କାନାଡାର ନାଗରିକ, ସେ କଥାଟି ଆମେ ଜାଣିଛେ। କିନ୍ତୁ ପାକିସ୍ତାନ ଏ କଥା କହିବାର ଅର୍ଥ ହେଉଛି ବୋଧହୁଏ ହାତ ସଫା କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ।
ଦେଖନ୍ତୁ, ପାକିସ୍ତାନରେ ସେ ଜନ୍ମ ହେଇଛି ଜାନୁଆରୀ 12, 1961 ମସିହାରେ, ଯେମିତି ଆପଣ କହିଲେ। କ୍ୟାଡେଟ କଲେଜରେ ପାଠ ପଢୁଥିଲା, ସେଠି ଡେଭିଡ କୋଲମ୍ୟାନ ହେଡଲି ସାଙ୍ଗରେ ସମ୍ପର୍କ। ତାପରେ ତାର କ୍ୟାପ୍ଟେନ ସେ ଥିଲା ମେଡିକାଲ ସର୍ଭିସରେ ପାକିସ୍ତାନ ଆର୍ମିରେ।
ଆଇଏସ୍ଆଇ ଦ୍ୱାରା ଟ୍ରେନିଂ ନେଇଛି। ସିଏ ଗୋଟିଏ ଖୋଲିଛି ଇମିଗ୍ରେସନର ଅଫିସ ତାର ଥିଲା, ଯୋଉଟା କି ଶିକାଗୋ, ଟରଣ୍ଟୋ ଠାରୁ, କାନାଡା ଟରଣ୍ଟୋରେ ତାର ଅଫିସ ଥିଲା। ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ତାର ଅଫିସ ଥିଲା। ହଲାଲ ମିଟ୍ର ବିଜନେସ୍ ମଧ୍ୟ କରୁଥିଲା। ପାକିସ୍ତାନ ବାରମ୍ବାର ମନା କରି ଆସିଛି, କିନ୍ତୁ ଯେତେବେଳେ ଚାର୍ଜ, ସେଇଥିପାଇଁ ମୁଁ କହିଲି ମୃଣାଲ କାନ୍ତି, ଯେତେବେଳେ ଏନ୍ଆଇଏ ଚାର୍ଜସିଟ୍ ଫାଇଲ କରିବ, ଯେତେବେଳେ ଏନ୍ଆଇଏ ଏଇ ସବୁ ଜିନିଷ ଗୁଡ଼ିକ ଧରିବ, ଇଲିଆସ କାଶ୍ମୀରଠୁ ଆରମ୍ଭ କରି ମେଜର ଇକବଲ, ଯିଏକି ହେଉଛନ୍ତି ଆଇଏସ୍ଆଇର ଜଣେ ମେଜର, ସେ ଏଇଭଳି ଟେରୋରିଷ୍ଟ ଆକ୍ଟିଭିଟିଜରେ ସାମିଲ ଥାଆନ୍ତି, ତାଙ୍କର ସମ୍ପର୍କ ତାହାବୁର ହୁସେନ ରଣା ସାଙ୍ଗରେ କ'ଣ, ତାଙ୍କର ଟ୍ରେନିଂ, ସିଏ କ'ଣ ହେଡଲି ପାକିସ୍ତାନ ଯାଇଥିଲା ବୋଲି ମନା କରିପାରିବେ କି? ଫ୍ଲାଇଟ୍ ନମ୍ବର PK274, 14 September 2006 Karachi ଏୟାରପୋର୍ଟରୁ ଡେଭିଡ କୋଲମ୍ୟାନ ହେଡଲି ଆସିନାହିଁ କି ଇଣ୍ଡିଆ? ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ଯେତେବେଳେ ତାହାବୁର ହୁସେନ ହଉ, ଡେଭିଡ କୋଲମ୍ୟାନ ହେଡଲି ହଉ ବା ଅବଦୁର ରେହମାନ ହସିମ ହଉ, ଇଲିଆସ କାଶ୍ମୀର ହଉ, ଏମାନେ ପୁନେ ଯାଇନାହାନ୍ତି, ଏମାନେ ଗୋଆ ଯାଇନାହାନ୍ତି କି ଦିଲ୍ଲୀ ଆସିନାହାନ୍ତି, ମୁମ୍ବାଇ ଆସିନାହାନ୍ତି?
କଥାକୁ ଯେତେ ଲୁଚେଇଲେ ଆଉ ଅନ୍ୟ ଜାଗାରେ ଯୋଉଠୁ ଲୁଚିଲେ ବି କଥା ଲୁଚି ପାରିବ ନାହିଁ। ସତ୍ୟ ଯେମିତି ହେଲେ ପଦାକୁ ଆସିବ। ଯେହେତୁ ତାହାଉର ରାଣାକୁ ଅପେକ୍ଷା କରାଯାଇଥିଲା ଏବଂ ଏନ୍ଆଇଏ ତାର ପ୍ରକ୍ରିୟା ଆରମ୍ଭ କରିବ, ପଚରା ଉଚରାର ସାମ୍ନା କରିବ, କଡ଼ା ପ୍ରଶ୍ନବାଣର ସାମ୍ନା କରିବ ତାହାଉର ରାଣା। ତେଣୁ ନିଶ୍ଚୟ ସତ ଓଗାରିବ ଏବଂ ସେଠି ପାକିସ୍ତାନର ଲିଙ୍କ ଯାହା ଆପଣ ଆଶୁତୋଷ କହିଲେ ନିଶ୍ଚୟ ପ୍ରମାଣିତ କରିବ। ସେ ତାହାଉର ହିଁ କହିବ ଯେ ପାକିସ୍ତାନର ଲିଙ୍କ କିଭଳି ଭାବରେ ରହିଛି। ପାକିସ୍ତାନ ନିଜ ହାତ ସଫା କରିବାକୁ ଯେତେ ଚାହିଁଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବ ନାହିଁ। ତେଣୁ ତାହାଉର ରାଣା ଭାରତ ଆସିବା ଏବଂ ଏ ପ୍ରକ୍ରିୟା ଯେଉଁ ଆମେ ଦେଖିଛେ ଯେ ପ୍ରତ୍ୟର୍ପଣ ପ୍ରକ୍ରିୟା ଯେହେତୁ ସମାପ୍ତ ହୋଇଛି, ପ୍ରତ୍ୟର୍ପଣ ପ୍ରକ୍ରିୟା ଆଧାରରେ ଭାରତରେ ଆସି ତାହାଉର ରାଣା କୁଖ୍ୟାତ ଆତଙ୍କବାଦୀଙ୍କ ଅପେକ୍ଷା ରହିଥିଲା, ସେ ପହଞ୍ଚି ସାରିଛି। ତେଣୁ ଏନ୍ଆଇଏ ତାର ପରବର୍ତ୍ତୀ ପ୍ରକ୍ରିୟାକୁ, ତାର ତଦନ୍ତ ପ୍ରକ୍ରିୟା ଯେଭଳି ରହିଛି ତାକୁ ଆଗକୁ ବଢ଼େଇବ। ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।